ଯାଜପୁର ବଲବିଘାଟ ଛକ ନିକଟରେ ଦୁଇ ସାହି ମଧ୍ୟରେ ଝଗଡ଼ା ତୁମୁଳ କାଣ୍ଡ। ସାନବଜାର ଅଞ୍ଚଳରେ ଦୋକାନ ବଜାର ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ ପାଇଁ ଏକ ପ୍ଲାଟୁନ୍ ପୋଲିସ ମୁତୟନ। ରାଉରକେଲା ଜଗଦାସ୍ଥିତ ପେଟ୍ରୋଲ ପମ୍ପରୁ ଲୁଟ୍। 5 ଦୁର୍ବୃତ୍ତ ବନ୍ଧୁକ ଓ ଭୁଜାଲି ଦେଖାଇ କ୍ୟାସ୍ କାଉଣ୍ଟର କର୍ମଚାରୀଙ୍କଠାରୁ 70,000 ଲୁଟି ନେଇଥିବା ଅଭିଯୋଗ। ପୋଲିସର ତଦନ୍ତ ଆରମ୍ଭ। ଯୁଯୁମୁରା ବ୍ଲକ ଗଡ଼ଗଡ଼ବାହାଲ କଲୋନୀପଡ଼ାରେ ଅଗ୍ନିକାଣ୍ଡ। ନିଆଁରେ ସମ୍ପୂର୍ଣ୍ଣ ଜଳିଗଲା ସୁରୁବାଲି ମୁଣ୍ଡାଙ୍କ ଘର। କେହି ଦୁର୍ବୃତ୍ତ ଘର ପଛପଟୁ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଭଞ୍ଜନଗର ବାଉଁଶଲୁଣ୍ଡି ସ୍ଥିତ ଓମକାର ହୋଣ୍ଡା ବାଇକ୍ ସୋରୁମ୍ରେ ଅଗ୍ନିକାଣ୍ଡ। ଗୋଟିଏ ନୂଆ ବାଇକ୍ ସହ ଜଳିଗଲା ଉପକରଣ। ସୋରୁମ୍ ବନ୍ଦ ଥିବା ବେଳେ ଲାଗିଲା ନିଆଁ। କିଶନନଗର ବିଶାଳପଡ଼ା ମଣ୍ଟେଶ୍ୱରୀ ଶୀତଳ ଭଣ୍ଡାରରେ ଗ୍ୟାସ୍ ଲିକ୍ ଘଟଣା। ଜନବସତି ଅଞ୍ଚଳରୁ ଶୀତଳ ଭଣ୍ଡାର ସ୍ଥାନାନ୍ତର ଦାବିରେ ତହସିଲ ଅଫିସ ଆଗରେ ସ୍ଥାନୀୟ ଲୋକଙ୍କ ଧାରଣା। କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ଉତ୍କେଳାଠାରେ ମହୁମାଛି ଆତଙ୍କ। ରାସ୍ତାରେ ଯାଉଥିବା ଶତାଧିକ ଲୋକ ମହୁମାଛି ଆକ୍ରମଣର ଶିକାର। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସୁନ୍ଦରଦା ଗାଁରେ ଜଳ ସମସ୍ୟା ଉତ୍କଟ। ଆବଶ୍ୟକତା ପୂରଣ କରିପାରୁନି ଗୋଟିଏ କୂଅ। ଲୋକଙ୍କ ଭରସା ନାଳ ଓ ଚୁଆ ପାଣି। ଲଇକାରା ଗୋଣ୍ଡ ସମାଜର ଆରାଧ୍ୟ ଦେବତା ଶ୍ରୀଜଙ୍ଗା ବଡ଼ଦେଓଙ୍କ ତିନିଦିନିଆ ପୂଜା ଉତ୍ସବ ଆରମ୍ଭ। କଳସ ଯାତ୍ରା ସହ ପୂଜାର୍ଚ୍ଚନା ପରେ ଜଙ୍ଘା ବଡ଼ଦେଓଙ୍କ ନଗର ପରିକ୍ରମା। ଆସନ୍ତା 24ରୁ ବାଲେଶ୍ୱର ପ୍ରସିଦ୍ଧ ଭୁଜଖିଆ ପୀରବାବାଙ୍କ 77ତମ ବାର୍ଷିକ ଉତ୍ସବ। କୋଭିଡ କଟକଣା ମଧ୍ୟରେ ଉତ୍ସବ ପାଳନ କରିବାକୁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ଫେସବୁକ୍ ପ୍ରେମରୁ ବିବାହ ବନ୍ଧନରେ ଦୁଇ ଦିବ୍ୟାଙ୍ଗ। ସମ୍ବଲପୁର ଭତରା ଶଙ୍କର ମଠରେ ସ୍ଥାନୀୟ ଲକ୍ଷ୍ମୀ ତ୍ରିପାଠୀଙ୍କୁ ବିବାହ କଲେ ଝାଡ଼ଖଣ୍ଡ ଟୋଲାପାହାଡ଼ର ମହାବୀର ପ୍ରସାଦ ଶୁକ୍ଲା।